କହ ରୁହି, ତୁ ମୋ ଶକ୍ତିକୁ କୋଉଠି ଲୁଚେଇଛୁ? କହ ମତେ।
ତୋ ଶକ୍ତି ତତେ ସେତେବେଳେ ଯାଏ ମିଳିବନି ଯେ ପର୍ଯ୍ୟନ୍ତ ତୁ ମତେ ମୋ ପ୍ରଶ୍ନର ଉତ୍ତର ଦେଇନୁ। ତୋର ଆଉ ଅର୍ଜୁନ ଭିତରେ ଏମିତି କ'ଣ ସିକ୍ରେଟ୍ ଅଛି ଯୋଉଟାକି ରାମ ଜାଣିନି?
ତୋର ମନେ ଅଛି ନା ରୁହି, ଏଇ ରଥଯାତ୍ରାରେ ତୋର ଅବସ୍ଥା କଣ ହେଇଥିଲା? ସେଦିନ ବି ହାରିଥିଲୁ ଆଉ ଆଜି ବି ତୁ ହାରିବୁ।
ରୁହି, ତୋ ରୁମ୍ ମୁଁ ରେଡି କରିଦେଇଛି। ଏ ଗଣ୍ଠିଲି ଧରିକି ତୁ କୁଆଡ଼େ ଯାଉଛୁ? ରୁହି, ଏ ଗଣ୍ଠିଲି ନେଇକି ତୁ କୁଆଡ଼େ ଯାଉଛୁ? ଦେଖ, ମତେ ଦେଇଦେ, ମୁଁ ୟାକୁ ନେଇକି ଲଣ୍ଡ୍ରିରେ ଦେଇଦେବି। ତତେ ଏତେ କଷ୍ଟ କରିବା ଦରକାର ନାହିଁ। ଦେଖ।
ନାଇଁ, ଥାଉ, ତତେ ନେବା ଦରକାର ନାହିଁ। ଏଥିରେ କିଛି ସ୍ପେଶାଲ ଜିନିଷ ଅଛି ତ, ସେଥିପାଇଁ ଆକୁ ମୁଁ ହିଁ ନେବି। ମତେ ବହୁତ ଜୋରେ ଭୋକ ଲାଗିଲାଣି, ତୁ ଗଲୁ ମୋ ପାଇଁ କିଛି ଖାଇବାକୁ ନେଇକି ଆସିବୁ। ଯା, ଜଲ୍ଦି ଯା।
ବାସ୍ କିଛି ସମୟ ତୋ ଲାଇଫରେ କିଛି ଗୋଟେ ସ୍ପେଶାଲ ହବ ଚିକି, ବାସ୍ ଅପେକ୍ଷା କର।
ଆକୁ ତ ଧରିକି ନେଇ ଆସିଲି, ବଟ୍ ଆକୁ ରଖିବି କୋଉଠି? ଏଇ ଶୁଣ, ହଁ, ତତେ ନା କିଛି ସମୟ ପାଇଁ ତୋ ଇଡିୟଟ୍ ମା ଠାରୁ ଟିକେ ଦୂରରେ ରହିବା ପାଇଁ ପଡ଼ିବ, ବୁଝିପାରିଲୁ? ହଁ, ତୋ ମାର ସିକ୍ରେଟ୍ ସବୁ ଧରା ପଡ଼ି ସାରିଲା ପରେ ତୁ ତା ପାଖକୁ ଯା କି ନ ଯା, ମତେ ସେଥିରୁ କିଛି ବି ମିଳିବନି। ବଟ୍ ତତେ ରଖିବି କୋଉଠି? ତୋର ଅସଲି ଜାଗାଟା କୋଉଠି ଜାଣିଛୁ? ସେ ଡଷ୍ଟବିନ୍ରେ। ବଟ୍ don't worry, ମୁଁ ଏତେ ବି ହାର୍ଟଲେସ୍ ନୁହେଁ। ସେଇଥିପାଇଁ ତତେ କିଛି ସମୟ ପାଇଁ ଏଠି ରହିବାକୁ ପଡ଼ିବ, ହେଲା?
ଶକ୍ତି, ଶକ୍ତି କୁଆଡ଼େ ଗଲା? ଶକ୍ତି, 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 ଶକ୍ତି କୁଆଡ଼େ ଗଲା? ଶକ୍ତି, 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 ଯାତ୍ରା ପାଇଁ ମନ୍ଦିର ଯାଇଛନ୍ତି, ତାହେଲେ ଶକ୍ତି କୁଆଡ଼େ ଗଲା? ଶକ୍ତି, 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 ଶକ୍ତି!
କ'ଣ ହେଲା ଚିକି? କ'ଣ ଖୋଜୁଛୁ ଏମିତି ବ୍ୟସ୍ତ ହେଇକି? କିଛି ହଜି ଯାଇଛି କି? ହଁ, ଆରେ କହ ନା। ମୁଁ ଏତେ ବି କଠୋର ଦିଲର ମାଲିକାଣୀ ନୁହେଁ ଯେ ମୋ ଚାକରାଣୀ ଏମିତି କିଛି ଗୋଟେ ବ୍ୟସ୍ତ ହେଇକି ଖୋଜୁଥିବ ଆଉ ମୁଁ ତାକୁ କିଛି ପଚାରିବିନି। କ'ଣ ହେଇଛି? ଆଚ୍ଛା, ଏମିତି ବି ହେଇପାରେ ନା ତୋର ଯୋଉ ଜିନିଷଟା ହଜି ଯାଇଛି ସେଇଟା କାଳେ ମୋ ପାଖରେ ଥିବ।
ଏ ଗଣ୍ଠିଲି ଧରିକି ତୁ କୁଆଡ଼େ ଯାଉଛୁ?
ତୁ ଏମିତି କରୁଛୁ ନା?
ଆରେ କ'ଣ, ମୁଁ କ'ଣ କରିଛି? କୋଉ କଥା କହୁଛୁ ତୁ?
ତୁ ଏମିତି କରୁଛୁ ନା? କହ, ତୁ ମୋ ଝିଅକୁ ନେଇ ଯାଇଛୁ ନା? କହ ରୁହି, ତୁ ମୋ ଶକ୍ତିକୁ କୋଉଠି ଲୁଚେଇଛୁ? କହ ମତେ, କହ ରୁହି।
ତୋ ଶକ୍ତି ସେଇ ଜାଗାରେ ଅଛି ଯୋଉଟା ତାର ଠିକ ଜାଗା। ଆଉ ତୋ ଶକ୍ତି ତତେ ସେତେବେଳେ ଯାଏ ମିଳିବନି ଯେ ପର୍ଯ୍ୟନ୍ତ ତୁ ମତେ ମୋ ପ୍ରଶ୍ନର ଉତ୍ତର ଦେଇନୁ। ବୁଝିପାରିଲୁ? ତୋର ଆଉ ଅର୍ଜୁନ ଭିତରେ ଏମିତି କ'ଣ ସିକ୍ରେଟ୍ ଅଛି ଯୋଉଟାକି ରାମ ଜାଣିନି? କହ, କ'ଣ ହେଲା? ଏଇଆ ଭାବୁଛୁ ନା ମୁଁ ଏ କଥା କେମିତି ଜାଣିଲି ବୋଲି? ମତେ ସବୁ କିଛି ଜଣା ଅଛି ବେଟା, ବୁଝିପାରିଲୁ? ସବୁ କିଛି। ବାସ୍ ଏବେ ସବୁ ସତ କଥା ମତେ କହ। ତୋ ଝିଅ ସହିତ ଦେଖା କରିବା ପାଇଁ ଚାହୁଁଛୁ ନା? କହ, ଜଲ୍ଦି କହ।
କେବେ ବି ନୁହେଁ। ମୁଁ ତତେ କିଛି ବି କହିବିନି। ମୋର ଯାହା କହିବାର ଅଛି ମୁଁ ମୋ ଇଂଲିଶ ମିଡିୟମକୁ କହିବି, ତତେ ନୁହେଁ।
ଠିକ ଅଛି, ତାହେଲେ ତୋ ଝିଅକୁ ଭୁଲିଯା। କ'ଣ ହେଲା? କହିଲି ନା ଡିଲ୍ କ'ଣ? ସବୁ ସତ କଥା ମତେ କହ ଆଉ ତୋ ଶକ୍ତି ପାଖରେ ପହଞ୍ଚିଯା। ଜଲ୍ଦି।
ଚୁପ୍ କର ରୁହି। ତୋର ମନେ ଅଛି ନା ରୁହି, ଏଇ ରଥଯାତ୍ରାରେ ତୋର ଅବସ୍ଥା କ'ଣ ହେଇଥିଲା? ମନେ ଅଛି କି ନାହିଁ ନା ଭୁଲି ଯାଇଛୁ? ତୋ ପାପକୁ ଆମେ ପୁରା ପରିବାର ମିଶିକି ଜାଳି ଦେଇଥିଲୁ, ମନେ ଅଛି ତ? ଆରେ ସେଦିନ ବି ତୁ ଏମିତି ଗର୍ବ କରିଥିଲୁ ଆଉ ମୂର୍ଖାମି ବି କରିଥିଲୁ, ଆଉ ଆଜି ବି ସେଇଆ କରିଛୁ। ସେଦିନ ବି ହାରିଥିଲୁ ଆଉ ଆଜି ବି ତୁ ହାରିବୁ।
କେବେ ନୁହେଁ, ଏଥର ମୁଁ ହାରିବିନି। ଆଜି ତୁ ଯାହା କରୁଛୁ କର, ବଟ୍ ତତେ ଆଜି ସତ କହିବା ପାଇଁ ପଡ଼ିବ। କହ, କ'ଣ ଲୁଚଉଛୁ? ହଁ।
ରୁହି, କ'ଣ ଚାଲିଛି ଏଠି? ହଁ।
ବାহ, ରାମ ବି ଆସିଗଲେ। ଏବେ ତ ତତେ ସତ କହିବା ପାଇଁ ହିଁ ପଡ଼ିବ। ହଁ ରାମ।
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ଇଏ ଆମ ଶକ୍ତିକୁ ନେଇକି ଲୁଚେଇକି ରଖିଛି ଇଂଲିଶ ମିଡିୟମ। ମୁଁ ଘର ଚାରିଆଡ଼େ ଖୋଜି ସାରିଲିଣି, ଆମ ଶକ୍ତି କୋଉଠି ବି ନାହିଁ। ଏ ରୁହି ଆମ ଶକ୍ତିକୁ ନେଇକି ଲୁଚେଇକି ରଖିଛି, ଆଉ ଇଏ ମତେ
ବ୍ଲାକମେଲ କରୁଛି, ରାଇଟ୍? ଦେଖ ରାମ, ଆଜିକାଲି ତମ ଚିକି ତମକୁ ବହୁତ କଥା ଲୁଚଉଛି, ବହୁତ ମିଛ କହୁଛି ତମକୁ। ଆଉ ତମ ଚିକି ପୁରାପୁରି ବଦଳି ଗଲାଣି, ବୁଝିପାରିଲ ନା? ମୁଁ ତ ବାସ୍ ତାକୁ ଏତିକି କହୁଛି, ମତେ ସବୁ ସତ କଥା କହିଦେ, ତାପରେ ତ ଝିଅ ପାଖକୁ ପଳା।
You just shut up, just shut up. ଯଦି ମୋ ଚିକି ମୋତେ କିଛି ଲୁଚଉଛନ୍ତି, ତାହେଲେ ସେଥିରେ ମୋର କିଛି ବି ଅସୁବିଧା ନାହିଁ। ସେ କଥା ମୁଁ ବୁଝିବି, ସେଇଟା ଆମ ଦୁଇ ଜଣଙ୍କର ପର୍ସନାଲ ମ୍ୟାଟର। ଆଉ ହଁ, ତମର ସାହସ କେମିତି ହେଲା ତାଙ୍କୁ ବ୍ଲାକମେଲ୍ କରିବା ପାଇଁ? ହଁ, କେମିତି କଲ?
ବଟ୍ ରାମ, ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର। ଚିକି ଆକ୍ଚୁଆଲି ତମକୁ ଗୋଟେ ଜିନିଷ।
ଚୁପ୍ କର। ଆଜି ଯାଏଁ ତୁ ମୋ ପରିବାରକୁ ସବୁବେଳେ କଷ୍ଟ ଦେଇକି ଆସିଛୁ, କିନ୍ତୁ ଆଉ ନୁହେଁ। ଏବେ ସତ କଥା କହ, ସତ କହ, ମୋ ଝିଅକୁ କୋଉଠି ନେଇକି ରଖିଛୁ? କହ, ମୋ ଶକ୍ତି କାହିଁ କହ।
ଯଦି ନ କୁହେ ତାହେଲେ କ'ଣ କରିବ?
କହିଥିଲି ନା, ଗୋଟେ ମା ଆଉ ତାର ମମତାକୁ ନେଇକି ଛଳନା କଲେ ମୁଁ ବରଦାସ୍ତ କରିପାରିବିନି। ଆଉ ଆଜି ପୁଣି ଥରେ ତୋର ଅନ୍ତ ହବ, ତୁ ମରିବୁ, ତୁ ମରିବୁ।
ତୁ ଶକ୍ତି ବାହାରେ ସେ ଗଣ୍ଠିଲି ଭିତରେ ଅଛି, ତାକୁ ମୁଁ ଡଷ୍ଟବିନ୍ ପାଖରେ ଛାଡ଼ି ଦେଇଛି। ଛାଡ଼ିବି।
ଶକ୍ତି। English medium, English medium, English medium, ଆମ ଶକ୍ତି କୋଉଠି? ଇଂଲିଶ ମିଡିୟମ, ସେ ରୁହି କହିଥିଲା ନା ଆମ ଶକ୍ତି ଏଇଠି କୋଉଠି ଅଛି ବୋଲି।
ଚିକି, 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 ମୋ କଥା ଶୁଣ।
କୋଉଠି ଅଛି ଆମ ବେବି? ଇଂଲିଶ ମିଡିୟମ।
ଚିକି, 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 ମୋ କଥା ଶୁଣ। ମତେ ଲାଗୁଛି ରୋହି ବୋଧେ ମିଛ କହିଛି। ଆମ ପାର୍ଟନର ଏଠି ନାହିଁ, ସେ ବୋଧେ ମିଛ କହିଛି।
English medium.
ଏଠି?
ନାଇଁ ମ୍ୟାଡ଼ାମ, କିଛି ନାହିଁ, ଏଇ ଭଙ୍ଗା ଭଙ୍ଗି ବୋତଲ ନେଉଥିଲି।
ଆଚ୍ଛା, ତୁ ମୋର ଗୋଟେ କାମ କର, ତା ବଦଳରେ ତୋତେ ବହୁତ ପଇସା ମିଳିବ। ଆଉ ଏ ଭଙ୍ଗା ଭଙ୍ଗି ଜିନିଷ ତୋତେ ନେବା ପାଇଁ ପଡ଼ିବନି।
ହେଲେ ମ୍ୟାଡ଼ାମ, କୋଉ କାମ?
ଏଇ ଯୋଉ ଗଣ୍ଠିଲିଟା ଅଛି, ଆକୁ ନେଇକି ଏମିତି ଗୋଟେ ଜାଗାରେ ପକେଇ ଦେଇକି ଆସ ଯୋଉଠି ବହୁତ ଗହଳି ଥିବ। ତାପରେ ଘର ଲୋକ ଯେମିତି ଏ ଗଣ୍ଠିଲିକୁ ଖୋଜିକି ନ ପାଇବେ।
ହେଲେ ମ୍ୟାଡ଼ାମ, ଏ ଗଣ୍ଠୁଲି ଭିତରେ କ'ଣ ଅଛି?
ଏଇ, କାମ କରିବା ପାଇଁ ତୋତେ ପଇସା ଦଉଛି ନା? ହଁ? କାମ କରିବାର ଅଛି ଯଦି କର, ନହେଲେ ଯା ଏଠୁ।
ନାଇଁ ନାଇଁ ମ୍ୟାଡ଼ାମ, କରିବି ନା କରିବି, ମୋର ଖାଲି ପଇସା ହେଲେ ସବୁ କାମ କରିଦେବି।
ତୁ ମୋ କାମ କରିଦେ, ମୁଁ ତୋ କଥା ବୁଝିଦେବି।
ହଁ ହଁ ମ୍ୟାଡ଼ାମ।
ଏ ଇଡିଅଟ୍ ଚିକିର ଇଡିଅଟ୍ ଝିଅ ବହୁତ ହି ବଡ଼ କିସ୍ମତ ନେଇକି ଆସିଛି ନା? ମୁଁ ବି ଦେଖିବି ଆଉ କିସ୍ମତ ତାକୁ କେତେ ସାଥ ଦଉଛି। ଏବେ ତତେ ତୋ ବାପା ମା ଖୋଜିବା ପାଇଁ ଯିବେ, ବଟ୍ ଖୋଜିକି ପାଇବେନି। ସତରେ ବହୁତ ମଜା ଆସିବ ଆଜି। ଆରେ କଣ ହେଲା, ତମମାନେ ତମ ବେବିକୁ ପାଇଲ ତ? ହଁ।
ଦେଖ ରୁହି, ଏବେ ମଜା କରିବାର ସମୟ ନୁହେଁ। ସତ ସତ କହ, ମୋ ଝିଅ କୋଉଠି ଅଛି?
ଆରେ ମୁଁ ସତ କହୁଛି ୟାର, ସେ ଏଇଠି ହିଁ ଥିଲା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ସେ ଯୋଉ ଲୋକଟା ତାକୁ ଆଉ ନେଇଯାଇନି ତ? ଆରେ ସେ ଯୋଉ କବାଡ଼ିଆ ମ, ଯୋଉମାନେ ଆସନ୍ତି ନା ଅଦରକାରୀ ଜିନିଷକୁ ସବୁ ଉଠେଇକି ନେଇ ପଳାନ୍ତି, ତୋ ବେବିକୁ ସେମାନେ ସେମିତି ଅଦରକାରୀ ଭାବେ ଉଠେଇକି ନେଇ ପଳେଇନାହାନ୍ତି ତ? ହେ ଭଗବାନ! ଚିକି, ତୁ ଜାଣିଛୁ, ମୁଁ ଏଇଟା ବି ଶୁଣିଛି ସେମାନେ କଣ କରନ୍ତି କହିଲୁ? ସେ ବେବିମାନଙ୍କୁ ନେଇକିନା ବିକ୍ରି କରିଦିଅନ୍ତି, ଆଉ ତାପରେ ଛୁଆମାନଙ୍କର ହାତ ଗୋଡ଼ ଭାଙ୍ଗିକି ତାଙ୍କ ପରେ ଭିକ ବି ମଗାନ୍ତି। ତାପରେ ତ
ବାସ୍ କର ରୁହି, ବାସ୍ କର। ଯଦି ମୋ ଝିଅର କିଛି ହୁଏ ନା, ତାହେଲେ ମୁଁ ତତେ
କିଛି କରିପାରିବନି। ମନେ ଅଛି ନା ତୋର? ହଁ, ଏଇ ରଥଯାତ୍ରାରେ ତମମାନେ ସମସ୍ତେ ମିଶିକି ମୋ ସହିତ କ'ଣ କରିଥିଲ? ମତେ ଜାଳି ପୋଡ଼ିକି ମୋର ସବୁ ପରିଚୟକୁ ମୋ ଠାରୁ ଛଡ଼େଇ ନେଇଥିଲ। ତାହେଲେ କ'ଣ ଭାବୁଛୁ, ଏତେ ସହଜରେ ମୁଁ ତତେ ଛାଡ଼ିଦେବି? ହଁ, ରିଭେଞ୍ଜଟା ବି ଏକଦମ ବରାବର ହବା ଦରକାର ନା? ମୁଁ ବି ଦେଖିବି ଏ ରଥଯାତ୍ରାରେ ମହାପ୍ରଭୁ ତୋର ସାଥ ଦଉଛନ୍ତି ନା ମୋର ଦଉଛନ୍ତି। ଯା, ନିଜ ଶକ୍ତିର ପରିଚୟକୁ ବଞ୍ଚେଇକି ଆଣିପାରିବୁ ଯଦି ଯା, ଯା, ଜଲ୍ଦି ଯା, ତୋ ପାଖରେ ଆଉ ସମୟ ନାହିଁ, ନହେଲେ କିଛି ବି ହେଇପାରେ ଚିକି।
ଚିକି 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 ଚିକି, ମୋ କଥା ଶୁଣ ଶୁଣ, ୟା କଥା ଆମେ ପରେ ବୁଝିବା। ଆଗେ ଆମ ପାର୍ଟନରକୁ ଖୋଜିବାକୁ ପଡ଼ିବ। ହଁ, ଆମ ପାର୍ଟନରକୁ। ଚାଲ ଚାଲ, ଶୀଘ୍ର ଆସ।
ସବୁଠୁ ବଡ଼ ଉତ୍ସବରେ ବିଚାରୀ ଚିକିକୁ ସବୁଠୁ ବଡ଼ କଷ୍ଟ ସହିବାକୁ ହବ।
ଆଜି ସକାଳୁ ସକାଳୁ ମଣିଷ କାହା ମୁହଁ ଚାହିଁଲେ ଯେ ସକାଳୁ ଏତେ ଭଲ ଇନକମ୍ ହେଇଗଲାଣି। ଲାଗୁଛି ଭଗବାନ ମୋ ଉପରେ ବହୁତ ଖୁସି ଅଛନ୍ତି। ହେଲେ ଏ ଗଣ୍ଠୁଲି ଭିତରେ ଏମିତି କ'ଣ ଅଛି ଯେ ଏ ମ୍ୟାଡ଼ାମ ମୋତେ ଏତେ ଟଙ୍କା ଦେଲେ ଏ ଗଣ୍ଠୁଲିକି ନେଇଯିବାକୁ? ୟା ଭିତରେ କ'ଣ ଛୁଆ କାନ୍ଦ ଶୁଭୁଛି?
ଆସ, ଭିତରକୁ ଆସ।
What is up, Ruhi? Ruhi, ଘରେ କ'ଣ କେହି ନାହାନ୍ତି? କୁଆଡ଼େ ଯାଇଛନ୍ତି କି? କିଏ ଦେଖାଯାଉନାହାନ୍ତି କୋଉଠି?
ଓ, ଆଜି ରଥଯାତ୍ରା ନା, ସେଥିପାଇଁ ସମସ୍ତେ ମନ୍ଦିର ଯାଇଛନ୍ତି।
Oh, got it.
I no, ସେମାନେ ଘରର ଚାକର, ବଟ୍ ଷ୍ଟିଲ୍ ସେମାନେ ମଣିଷ ନା। ଆଉ ରଥଯାତ୍ରାରେ ସାମିଲ ହେବା ପାଇଁ ଏ ଅଧିକାରଟା ତ ସମସ୍ତଙ୍କର ଅଛି। ଆଉ ଏମିତିରେ ବି ଅର୍ଜୁନ, ମୁଁ ନା ନିରୀହ ଲୋକମାନଙ୍କର କଷ୍ଟଟା ଜମା ବି ଦେଖିପାରେନି। ସେମାନେ ଯେତେ ଶତ୍ରୁ ହେଇଥିଲେ ବି ନା, ମୁଁ କୌଣସି ପ୍ରକାର ବି ତାଙ୍କ ଉପରେ ଅତ୍ୟାଚାର କରିପାରିବିନି। ଆଣ୍ଡ I really want କି ସେମାନେ ଘରେ ନା ଗୋଟେ ନର୍ମାଲ ମଣିଷ ହେଇକି ହିଁ ରୁହନ୍ତୁ।
So sweet of you. So nice of you. I'm really very happy you have changed. ତମେ ବଦଳି ଯାଇଛ, ମୁଁ ବହୁତ ଖୁସି। ସିରିୟସଲି ମୁଁ ବହୁତ ଖୁସି ଅଛି। ବୋଧେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହୁଁଥିଲେ ଆମେ ଦି ଜଣ ଆଉଥରେ ଦେଖା ହବା ବୋଲି। ନହେଲେ ଦେଖୁନ, ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଘୋଷ ଯାତ୍ରା। ମାନେ ଆଜି ଭଳିଆ ଦିନରେ, ପବିତ୍ର ଦିନରେ ଆମେ ଆମ ଲାଇଫର ଗୋଟେ ନୂଆ ବାଟ ଆରମ୍ଭ କରୁଛେ। ମତେ ଲାଗୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାହୁଁଛନ୍ତି ମୋ ଠାରୁ କିଛି ନୂଆ କାମ କରିବା ପାଇଁ, କିଛି ନୂଆ ଜିନିଷ ଷ୍ଟାର୍ଟ କରିବା ପାଇଁ।
ୟେସ୍, ଇଡିଏଟ୍, ସେ ତୋ ହାତରେ ମତେ ମାଲାମାଲ କରିବାକୁ ଚାହାନ୍ତି।
ଆଚ୍ଛା ରୁହି, ମୁଁ କ'ଣ କହୁଥିଲି କି, ମୁଁ ବୁଲିକି ତ ଏ ଘରଟା ପୁରା ଦେଖିଦେଲି, ମୋତେ ବହୁତ ଭଲ ଲାଗୁଛି ଏ ଘର, but I want little changes. ଛୋଟ ଛୋଟ ଚେଞ୍ଜେସ୍ ମୋତେ ଏଇଠି ଦରକାର। ଲାଇକ୍ ଏଇ ଯେଉଁ କମ୍ପାର୍ଟମେଣ୍ଟଟା ରହିଲା।
ସେ ଚିକି ତ ମତେ ତାର ସିକ୍ରେଟ ବିଷୟରେ କିଛି ବି ଜଣେଇଲାନି, ହେଲେ ଇଡିଅଟ୍ ମତେ ନିଶ୍ଚୟ କହିବ, କାହିଁକି ନା ମତେ ଯେହେତୁ ଭଲ ପାଉଛି, ମିଛ ତ କହିବନି ନା? କରେକ୍ଟ।